ଛେଳି ପୁରା ଲାଇନ୍ ହେଇକି ଅଛନ୍ତି ଏଠି। 6500 ଟଙ୍କା ଅଛି ଏଇଟା। ଛୁଆଟା 2000 ଟଙ୍କା।
ମୁଣା ମୁଣା ଛେଳି ଗୋଟେ 70 ଟଙ୍କା।
ଫାଇଟିଂ କରିବା ପାଇଁ ଏଇଟା ସାଉଣ୍ଡ ଅଛି। ଅଣ୍ଡିଆ ଗୁଡାକ ସାଁ ସାଁ ହବ।
ଖାଲି ଆବାଜରୁ ଜଣା ପଡେ।
आएगा 400, सादा बच्चा 400।
400 ଛୁଆ ଗୁଡା ସବୁ ଅଛି
5.5 କେଜି ପାଖାପାଖି, 4000।
ସେଗୁଡା।
250 টাকা পিস।
ଟିକେ ରାଗିବେନି, ଆଦିବାସୀ ମାନଙ୍କର ସାଲି ପୂଜା ଚାଲିଛି, ସେଥିପାଇଁ କୁକୁଡ଼ା ରେଟ୍ ହେଉଛି।
ହଁ, ଖାସିଟା।
ଆମର ତ ପ୍ରାୟ ସବୁ ଭିଡ଼ିଓ ଓଡ଼ିଶା ପଟେ ହାଟରେ ହୁଏ। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ବେଙ୍ଗଲ ପଟକୁ। ଆଉ ଆଜି ଆମେ ଆସି ପହଞ୍ଚିଯାଇଛୁ ସୁନାଖଣି ହାଟରେ। ଆଜି ହେଲା ବୁଧବାର, ଟାଇମ୍ ହେଇଛି ସକାଳ 8ଟା। 8ଟା ବେଳେ ଏବେ ଆମେ ବାଲେଶ୍ୱର ଆସି ପହଞ୍ଚିଯାଇଛୁ ଏଇଟା ବେଙ୍ଗଲ ପଟେ। ତାହେଲେ ଫାର୍ଷ୍ଟ ଆମର ବ୍ଲଗ୍ଟା ତ ଷ୍ଟାର୍ଟ ହେଲା। ଆଗେ ଆମେ ଯିବା ଆମର ଛେଳି ହାଟଟାକୁ ଯିବା ଯେ ସୁନାଖଣିଆର ଛେଳି ହାଟ, ତାପରେ ଆଉ ଅଲଗା ସବୁ ହାଟରେ କ'ଣ କ'ଣ ଅଛି ସେଇଟା ଦେଖେଇବା। ଛେଳି ପୁରା ଏପଟ ସାଇଡ୍ ଫୁଲ୍ ରହିଲା, ସାଇଜେ ସାଇଜେ ଅଛି ସବୁ ଛେଳି।
ଆଉ ଟିକେ ଯଦି ଦିନରୁ ଆସିଥାନ୍ତେ ତ ଏଇଟା ଖାଲି ବି ପାଇଥାନ୍ତେ ଛେଳି। କେତେ ରେଟ୍ ଅଛି?
ଏଗା ଗଡ଼େ ବାବୁ 3000 କରି ଲିବା।
ହଁ,
3000।
3000ରୁ ଷ୍ଟାର୍ଟ ହେଉଛି ସେଇଭଳିଆ। ଆଉ
ପାଞ୍ଚଟା ଲିବ, 5 3 15,000।
ହଁ,
ଏ ଅଛି ବାରେ।
ୟୁଟ୍ୟୁବ।
ଏବେ ଟାଇମ୍ରେ ଏଇପଟ ସାଇଡ଼୍ଟା ଟିକେ ଗହଳି ଅଛି। ଭୋର 3ରୁ ଷ୍ଟାର୍ଟ ହେଇଯାଏ ନା, ଭୋର 4ରୁ ଷ୍ଟାର୍ଟ ହେଇଯାଏ ଛେଳି ହାଟ ଫାର୍ଷ୍ଟ ଷ୍ଟାର୍ଟ ହୁଏ।
ହଁ,
ଫୁଲ ଛେଳି ଥାଏ, ତାପରେ ଏଇ ହାଣ୍ଡି ଫାଣ୍ଡି ଆସିଲା ବେଳକୁ ସେମାନେ ସବୁ ଏମା ପଳେଇ ଆସୁଛନ୍ତି,
ହଁ,
ହଁ,
ବିକ୍ରି ହେଇଯାଉଛି।
ସେଇ ପାଇଁ ଏବେ ଟିକେ ଗହଳି ହେଇଯାଇଛି। ଆଉ ଛେଳି ଏମିତି ସବୁ 4-5 ହଜାର ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଆଉ ସାଇଜ୍ ନେଇକି ତାର ସବୁ ରେଟ୍ ଏକା ସବୁ ଅଛି। ଏପଟ ସାଇଡ଼୍ ସବୁ ଛେଳି ବୁଦା ଏଗୁଡ଼ା ସବୁ।
ବୁଦା ବି ଅଛି, ବୁଦା।
ହଁ, ଛେଳି ପୁରା ଲାଇନ୍ ହେଇକି ଅଛନ୍ତି ଏଠି। ଏଇ ଲାଇନ୍ଟା ପୁରା ଛେଳି।
ସେପଟେ ଯା, ସେପଟେ ଯା।
ଆଜ୍ଞା, କେତେ ଗୋଟା?
ହଁ, କେତେ ଟଙ୍କା?
ଦିଟା 30,000।
30,000।
30,000 ଦିଟାକୁ।
ଛେଳି ଛୁଆ କେତେ?
ଛେଳି ଛୁଆ 3500।
3500 ଗୋଟେ ନା?
3500। ଏଟା 2000 ଟଙ୍କା। ସେଟା 2000 ଟଙ୍କା। କେତେ ଟଙ୍କା ଛେଳି?
ରେଟ୍ କେତେ ଅଛି ଭାଇ?
ହଁ,
ଆଜ୍ଞା, 5500 ମାନେ 5500।
5500। ରେଟ୍ କେତେ?
4000।
4000 ଟଙ୍କା ଅଛି ସେଟା। ଏଇଟା କ'ଣ ବୁଦାଟା? ବୁଦା
क्या है?
बोदा है भैया, ये तो 9.5 पड़ेगा।
ବଦା 9500।
9.5।
हाँ।
ये इतना ଖାସିଠୁ ଏତେ ଏଇଟା ରେଟ୍।
9500 ଟଙ୍କା ଏଇଟା ବୁଦାଟା।
हाँ, बोदा में रेट है भाई, करेगा क्या तो बोदा उसका चाहिदा बेसी, होली का बाजार में ना बोदा का रेट ज्यादा।
ଆକୁ ନିଆ ନା, ୟାଠୁ ଆହୁରି 100ଟା ବାହାରିବେ। ସେପଟ ସାଇଡ଼ଟା ଆସିଯିବ ମେନ୍ ହାଟ, କିନ୍ତୁ ଏବେ ଆମେ ଅଛୁ ହାଟର ବେକ୍ ପଟ ସାଇଡ଼ରେ।
ମେନ୍
ଏପଟ ସାଇଡ଼ଟା ଆସିଯିବ ଛେଳି ହାଟ। ଛେଳି ଛୁଆ ଏଇଟା ରହିଲା। ରେଟ୍ କେତେ ଅଛି ମଉସା ଏଟା? ରେଟ୍ କେତେ? ରେଟ୍ କେତେ ଅଛି?
ବୁଦା ଛୁଆ, ବୁଦା ଛୁଆ ଲିଓ।
ହଁ, ରେଟ୍ କେତେ ଅଛି ଏଟା?
3200।
3200। ବୁଦା ଛୁଆଟା ଏଟା। ହଁ, ସରେ କେତେବେଳେ ଏଇଟା ଛେଳି ହାଟଟା?
ଛେଳି ହାଟ ଏଇ 11ଟା ବେଳକୁ ସରିଯାଏ।
ଖାସିର ମାଂସ ହବ।
ହଁ, ପେଣ୍ଠିର
ହଁ, ପେଠିକି ମାଂସ ହବ, ଛୁଆ ଦବ, ବୁଦା ଛୁଆ ଜାତ କରିବ।
କେତେ ଟଙ୍କା? 2000।
2000। ଏ ଛୁଆଟା 2000 ଟଙ୍କା।
ଏଟା କିଏ ଖାସି? ପାଣ୍ଠା।
କ'ଣ?
ପାଣ୍ଠା ମାନେ ପେଣ୍ଠି, ପେଣ୍ଠି ମାନେ ମାଇ ଛେଳି।
ପେଣ୍ଠି, ମାଇ ଛେଳି ଏଟା।
ହଁ, ଖାସିଟା।
ପାଳିବା ପାଇଁ ନିଅନ୍ତି ଆକୁ।
ହଁ, ପାଳିବା ପାଇଁ।
ଏଟା ଛୁଆଟା। ଆଉ ହଁ, ଏଇଟା 2000 ଟଙ୍କା ଅଛି। ଏଇଟା ନା, ଏଟା ଗୋଟେ ଅଲଗା ବ୍ରିଡଟା ବୋଧେ ଏଟା।
ଏ ତୋତାପୁରୀ ବାଚ୍ଚା।
ଓହୋ,
ତୋତାପୁରୀ।
হ্যাঁ, ତଲନା নাই যে একা মানে বহুত বড় জাতের ছাগল।
ହଁ, ଏଇଟା ଗୋଟେ ଅଲଗା ଟିକେ। ହଁ, ରେଟ୍ କେତେ ଅଛି ଏଇଟା?
এটা রেট 6500।
6500 ଟଙ୍କା ଅଛି ଏଇଟା। ଏଇଟା ଟିକେ ଅଲଗା ଭଳିଆ ଅଛି। ଆଉ କାନଟା ଅଲଗା ଅଲଗା, ପୁରା ଅଲଗା କାନଟା।
କାନଟା দেখতে କେତେ ସୁନ୍ଦର ଲାଗିବ।
ହଁ, 6500 ଟଙ୍କା ଅଛି ଏଇଟା। ଛେଳି ପୁରା ଏଠି ଲାଇନ୍ ହେଇକି ଅଛି। ମେନ୍ କଥା ହେଲା ବାହାଘରିଆ ଏକା ହଉ ସବୁ କିଛି ଏଇଠୁ ପାଖରୁ ଯାଏ ସବୁ ମାଲ। 3-4 ହଜାର ଟଙ୍କା ପରେ ସବୁ ଷ୍ଟାର୍ଟ ହେଇଯାଉଛି ଛେଳି। ଆଉ ଠିକ୍ ଅଛି, ଚାଲ।
କିସ ଅଛି କି?
ଏଇ ଉଠଉଛୁ କ'ଣ କେତେ ରେଟ୍ ଅଛି। ଆଉ ଆପଣଙ୍କ ହାଟକୁ ଆଜି ଆସୁଛୁ ତ?
ନା, ଠିକ ଅଛି।
ହଁ, ଆମେ ତ 8ଟା ବେଳେ ଆସିକି ପହଞ୍ଚିଲେ। ଆଉ ଟିକେ ଭୋର ଆସିଲେ ଆଉ ଟିକେ ଅଧିକା ଥାନ୍ତେ। ତାପରେ ବି ଠିକ୍ ଅଛି, ସବୁ ଅଛନ୍ତି ଏପଟ ସାଇଡ୍ ଦି ପଟେ ଫୁଲ୍ ଛୁଆ।
ବୁଦା ଛୁଆ, ପେଣ୍ଠି ଛୁଆ।
ଆଉ କିଏ ସେ ଖାସି?
ନା, ପେଣ୍ଠି।
ରେଟ୍ କେତେ ଅଛି?
କେତେ ଟଙ୍କା ଅଛି?
କେଟା ଦୁଇଟା?
ହଁ, ଏଇ ଦିଟା।
ଏଇ ଦୁଇଟା
ଦୁଇଟା आपको 900 ଟଙ୍କା।
900 ଟଙ୍କା ନା କାଠୁଳି ନା
ଗୋଟେ ଷଣ୍ଢା, ଗୋଟେ କାଠୁଳି।
ଓ ଷଣ୍ଢା ମାନେ?
ଷଣ୍ଢା ମାନେ?
ଷଣ୍ଢା ମାନେ ବେଟା আর ଗୋଟେ ମେ।
ମାନେ ଗଞ୍ଜା।
ହଁ, ଗଞ୍ଜା।
ଗଞ୍ଜା। ହଁ,
350 ଅଛି, 400 ଅଛି।
3.5, 4 ଏମିତି। ଏଟା କ'ଣ ଗୋଟା ଦିଆଯାଏ ନା ଓଜନ କରିକି ଦିଆଯାଏ? କିଲୋ ହିସାବରେ ଦିଆଯାଏ। 400 ଟଙ୍କା କିଲୋ।
ଘୁମଉଛୁ କେନେ? ଇଏ ଡାଉନ ହେଇଗଲାଣି।
ଏଇଟା ଓଜନ କେତେ ହବ?
କେଜି ହବ।
କିଲୋ ଉପରେ ହବ ବୋଧେ। ଆଉ
କେତେ? 1300।
ହଁ, ଏଇଠି ଓଜନ କରିକି ଦିଆହଉଛି। କେତେ ଟଙ୍କା ଗୋଟା ଅଛି?
ଗୋଟା 30 ଖାଲା ହଉଛି।
କେତେ?
ଗୋଟେ 30।
30-40ଟା ହବ ଅଛି।
30-40ଟା ଅଛି।
ନା, ଗୋଟେ କେତେ ଟଙ୍କା? 70 ଟଙ୍କା।
70 ଟଙ୍କା ଅଛି ଗୋଟା। ଟିକେ ଖୋଲିବ ନା ଟିକେ ଦେଖିବା। ଏଇଭଳିଆ ଛୁଆ ଗୁଡାକ, ଏଇ ଛୁଆ ଗୁଡାକ ସବୁ କୁକୁଡ଼ା ଛୁଆ ଗୁଡାକ,
ଗୋଟେ 70 ଟଙ୍କା।
ଛୁଆ ଗୁଡାକ ସବୁ ଅଛନ୍ତି। 400 ଟଙ୍କା କିଲୋ।
ଗୋଟା ନାହିଁ।
ଗୋଟା ନାହିଁ, ସବୁ କିଲୋ। ଏପଟ ସାଇଡ୍ ଆସିଯିବ ମାଇ, ଏପଟ ସାଇଡ୍ ଆସିଯିବ ଗଞ୍ଜା।
ଏ ଦେଶୀ ନାଇଁ କି?
ଆଜ୍ଞା, ପୁରା ଦେଶୀ।
ଆରେ ଭାଇ, ହଁ ଭାଇ, ହଁ, ଠିକ ଅଛି, ବ୍ଲଗ ଦେଖନ୍ତି ଆପଣ, ଆଜି ବ୍ଲଗରେ ଅଛନ୍ତି ଆଉ।
ମୋ ୟୁଟ୍ୟୁବ ଚ୍ୟାନେଲ ଭାଇ, ମୁଁ ସବସ୍କ୍ରାଇବ କରିଦେଲି ଭାଇ।
ଠିକ ଅଛି ଭାଇ, ହଁ, ଠିକ ଅଛି ଭାଇ।
ନିହାତି ନିହାତି ଭାଇ। ଚିଆଁ ଅଛି।
ଏଇଟା ଚିଆଁ ଗୁଡ଼ା
ଦେଶୀ ନା?
ଦେଶୀ ଦେଶୀ।
କେତେ ଟଙ୍କା ଏଗୁଡ଼ା ସବୁ ଆସିବ?
ଏଟା କେତେ?
ଏ 250 ଟଙ୍କା ପିସ୍।
ଗୋଟେ 250।
250 ଟଙ୍କା ପିସ୍। ପିସ୍ 250 ପିସ୍, ଏଗୁଡ଼ା ସବୁ 250 ଟଙ୍କା ଲେଖା ଆସିଯିବ। ଆଉ ଇଏ
ଏ 450, 400 କିଲୋ।
ଏ ସବୁ କୁଆଡ଼ୁ ଆସେ ସବୁ ଏଗୁଡ଼ା?
ଏ ଗାଁ ଗାଁରୁ।
ଆଉ ସବୁ ଗାଁ ଗାଁରୁ ସବୁ ଆସେ। ଆଉ ସବୁ ଯୋଉ ଗାଁ ଗୁଡ଼ା ସବୁ ଥାଏ, ସେ ଗାଁରୁ ଆଣିକି ଆପଣ ଏଠି ସେଲ୍ କରନ୍ତି ହାଟରେ। ଆଉ କୁକୁଡ଼ା ଲାଇନଟା ପୁରା ଏପଟେ ଫୁଲ୍ ରହିଲା, କିନ୍ତୁ ଗୋଟେ ବହୁତ ମାନେ ହ୍ୟୁଜ୍ ଆମାଉଣ୍ଟର ଅଛି ଏପଟେ। କ'ଣ ଆଣିଲେ ଆପଣ ଆଜି ହାଟରୁ?
କୁକୁଡ଼ା କାଇଁ ଦେଖି।
କ'ଣ ଦେଖିବା,
ଆଜି ତାହେଲେ ଘର ରନ୍ଧା ହବ।
କେତେ ପଡ଼ିଲା ଏଇଟା?
ଏଟା 1000।
1000। ଏ ଖାଇବା ପାଇଁ ତ, ଖାଇବା ପାଇଁ ତ ସବୁ ନା କ'ଣ ପରେ?
ଏଟା 1100। ରଖିବା ପାଇଁ। ରଖିବା ପାଇଁ।
ଓହୋ, ପାଳିବା ପାଇଁ। ଆଉ ବତକ ଏପଟେ ଆସିଯିବ, 400 ଟଙ୍କା ଲେଖା ବତକ।
ମୁଁ ଯାଇର।
ଉଠେଇ ପାରିବ ତ ନା ଖୁମ୍ପି ଦବ? ଏ ବାବା, ବତକ ଏଗୁଡ଼ା। ଆଉ
400 ଟଙ୍କା ଗୋଟେ, 400 ଟଙ୍କା।
ୟାର ବି ଥାଏ ନା ଅଣ୍ଡିଆ ମାଇ ନା ନଥାଏ ମାଇ?
ଭାଇ, ଅଣ୍ଡିଆ ମାଇ ଥାଏ ନା ୟାର?
ୟାର ବି ଥାଏ ନା ଅଣ୍ଡିଆ ମାଇ?
ଓଡ଼ିଆ ମାଇ କିନ୍ତୁ ଓଡ଼ିଆ ଅଛି ଆମର, ମାଇ ନାହିଁ।
ମାଇ ଆସେନି।
ମାଇ ନାହିଁ ନା? ଅଣ୍ଡିଆ I କେନ ଜଣା ପଡେ?
ଓଡ଼ିଆ ଦେଖିଲେ ମାଲୁମ ହେଇଯିବ, ମାଝି ହେଲେ ପ୍ୟାକ୍ ପ୍ୟାକ୍ କର।
ପାକ୍ ପାକ୍ କରବେ।
ଓହୋ, ପାଟି ଆବାଜରୁ ତାଙ୍କର ମାଇ ଅଣ୍ଡିଆ ବାହାରି ପଡ଼ିବ।
ହଁ, ମାଇଗା।
କେତେ ଟଙ୍କା ଅଛି ସେଇଟା?
ଗଞ୍ଜା କେତେ? ଏଟା 1600 ଆଜ୍ଞା, 1600 ଗୋଟା।
1600 ଟଙ୍କା। 1600 ଟଙ୍କା ଏଗୁଡ଼ା ଆସିବ। କେତେ ଟଙ୍କା ଅଛି ଏଇଟା ମଉସା?
1300।
1300 ଟଙ୍କା। ଫାଇଟିଂ କରିବା ପାଇଁ ଏଇଟା କେତେ ଟଙ୍କା ଅଛି ଏଇଟା?
ଅଛି 1800 ଟଙ୍କା।
1800 ଟଙ୍କା। କେତେ ଦିନ ହବ ଏଇଟା?
6 ମାସର।
6 ମାସର ଏଇଟା। ଫାଇଟିଂ ପାଇଁ ନିଅନ୍ତି ଏଗୁଡ଼ାକୁ, ଫାଇଟିଂ ପାଇଁ ନିଅନ୍ତି। ଆଉ ଭିଡ଼ ବି ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ସେପଟ ସାଇଡ଼୍ ଆମର ନଈ ପଡ଼ିଯିବ। ବାକି ଦେଖିବା ଆହୁରି ସେପଟକୁ ଯାଇକି ଆଉ କ'ଣ କ'ଣ ଅଛି। ଏଇଠି ସବୁ ଷ୍ଟାର୍ଟ ହେଇଗଲାଣି ସବୁ ଲଢ଼େଇ। ଏଠି ବୋଧେ ଭାଇ ଆମର ଚେକ୍ କରିକି ତାପରେ ନିଆ ହଉଛି ବୋଧେ। ହଁ, କେତେ ଟଙ୍କା ଅଛି ଏଇଟା ମଉସା?
হ্যাঁ, এটা ହଉଛି 1000 ଟଙ୍କା।
କେତେ ଟଙ୍କା ଅଛି ଏଇଟା ଆପଣଙ୍କର? ହଁ, ଏଇଟା ବୋଧେ ଫାଇଟିଂ ପାଇଁ ନିଅନ୍ତି ଆଉ ଫାଇଟିଂ କରିବା ପାଇଁ।
ଫାଇଟିଂ ଫାଇଟିଂ ଫାଇଟିଂ।
ହଁ, ଠିକ୍ ଅଛି। କେତେ ଟଙ୍କା ଅଛି?
ଏଟା 1300 ଟଙ୍କା।
1300 ଟଙ୍କା ଏଇଟା।
ଆଜ୍ଞା,
2000 ଗୋ।
2000 ଟଙ୍କା ଏଇଟା। କାହିଁକିନା ଆମେ ଏତେ ପର୍ଯ୍ୟନ୍ତ ଆସିଲା ପାଖରୁ ଏଇଟା ହେଲା ଗୋଟେ ହାଏଷ୍ଟ 2000 ଟଙ୍କା ଏଇଟା।
ନା ନା।
ହଁ, ସେଟା ସେମିତିକା। ଏଇଟା 2000 ଟଙ୍କା ଅଛି ଗୋଟେ।
ଏଟା କେତେ କେଜି ହବ?
ଭାଇ, କେଜି ହିସାବ ଯଦି ଲଢି କୁକୁଡ଼ା ନିଆହେଇଥା।
ଲଢେଇ କୁକୁଡ଼ା।
କେଜି ହିସାବରେ ଦିଆ ହୁଏନି ଏଗୁଡ଼ା।
କେତେ?
କେତେ ଅଛି?
4000।
4000 ଟଙ୍କା ଏଇଟା ଗୋଟେ। ଓହ୍ଲାଉନ ଟିକେ ଦେଖିବା। 4000 ଟଙ୍କା ଅଛି ଏଇଟା। 4000 ଟଙ୍କା।
2.5 କିଲୋ ପାଖାପାଖି ହେଇଯିବ।
ଓଜନ ବି ଅଛି। 4500 ଟଙ୍କା ଅଛି ସେଟା। ଏଇଟା 4500 ଟଙ୍କା ଆସିଯିବ ଏଇଟା।
ଓ,
ଆନ୍ଧ୍ରା ଛୁଆ ଏଇଟା। ଏଇଟା ଆସିଯିବ ଆମର ଆନ୍ଧ୍ରା ଛୁଆ।
ଯୁଡ଼ା 1300।
ମଉସାଙ୍କ ପାଖକୁ ଆସିଗଲେ ଏବେ ପୁରା ସାଇଜା ସାଇଜା ଅଛି।
700।
700 ଟଙ୍କା ସେଇଟା ଅଛି। ଆଉ ସବୁ ମାଇ ଗୁଡ଼ାକ, ମାଇ
ମାଇ ଗୋଟେ 550 ଲିବ।
550 ଟଙ୍କା ସବୁ। ଆଉ ଏମିତି ସବୁ ରହିଲା। ସେଇଟା କେତେ ଆସିବ ସେଇଟା?
2200।
2200 ଟଙ୍କା ଆସିବ ଏଇଟା ଗୋଟା। କେତେ ଟଙ୍କା ଆସିବ ମଉସା ଏଇଟା ଗୋଟା? କେତେ ଟଙ୍କା ଆସିବ?
ଡାଇରେକ୍ଟ 500 ପଡ଼ିବ।
କେତେ?
500।
500 ଟଙ୍କା।
ଗୋଟା 500।
500 ଟଙ୍କା ଆସିବ ଗୋଟା। ଆଉ
କାଠୁନି 400।
5.5, 5 ଏମିତି ସବୁ। ଆଉ ୟାରି ଭିତରେ ସବୁ ଅଛି, ସେଇଠି ଅଛି, ତାପରେ ଏଠି ସବୁ ସେଲ୍ କରାହଉଛି। ଆଉ ହଁ, 5 କିଲୋ ଓଜନ ଅଛି ଏଇଟା। କେତେ ଟଙ୍କା ଏଇଟା ଆସିବ ରେଟ୍ ମଉସା?
1400 ଟଙ୍କା।
1400 ଟଙ୍କା। ହଁ,
1400 ବଣ୍ଡାଜ ନା?
ବନରାଜ ଏଇଟା। ହଁ,
ଛାଡ଼ିକି ରଖା।
5 କେଜି, 5.5 କେଜି ପାଖାପାଖି ହବ।
5.5 କିଲୋ ଏଇଟା ହେବ।
1500 ଟଙ୍କା। 5 କେଜି କୁକୁଡ଼ା 1500।
ହଁ,
ୟାର ମାଂସ ରସଗୋଲା ହବ।
ରସଗୋଲା।
ଏପଟ ସାଇଡ୍ ସବୁ ଚିଆଁ ଗୁଡ଼ାକ ଅଛି। ଏଗୁଡ଼ା ସବୁ, ଏସବୁ କେତେ ଟଙ୍କା ଗୋଟା ଏଗୁଡ଼ା ସବୁ ମଉସା?
300 ଟଙ୍କା।
300 ଟଙ୍କା ଗୋଟା।
ଗୋଟେ ଏଟା ଦେଶୀ ନା?
ଗୋଟେ ଉଠାଉନା।
ଦେଶୀ ଦେଶୀ, ଅରିଜିନାଲ ଦେଶୀ। ଏକା ଦେଖତେ
ପୁରା ଦେଶୀ,
କଡ଼କନାଥ ତ କେଇଠି ମିଳିବ କଣ କଳା କୁକୁଡ଼ା?
ଏଇଟା ପୁରା ଦେଶୀ।
କରକନାଥ।
300 ଟଙ୍କା ତ ଏଇଟା।
କରକନାଥ ଇଏ ହଇନା ଅର୍ଡର କର ଆନିଯିବ।
ଆଚ୍ଛା।
ଏବେ ଏ ଯେ ଶାଲି ପୂଜା ଅଛି ନା।
ସାଲି ପୂଜା ସେଇ ପାଇଁ ଟିକେ ନିଆ ହଉଛି ସବୁ। ଆଉ ଯାଅ, ଆମେ ତାହେଲେ ଆସିଛେ ପୁରା ଠିକ୍ ଟାଇମ୍ରେ। ଏବେ ଯେହେତୁ ପୂଜା ଗୋଟେ ଆଙ୍କର ଏପଟ ସାଇଡ୍ ଅଛି, ସେଇ ପାଇଁ ଏବେ ସବୁ ଭଲ ସେଲ୍ ଅଛି। ଦେଖିବା ଭାଇଙ୍କ ପାଖରେ ବତକ ଏପଟେ ରହିଲା।
ବତକ ବତକ। ଭାଇ, ବତକର ଅଣ୍ଡିଆ ମାଇ ଜାଣିବା କେରକମ?
ଏଇ ଯେ
ଓଡ଼ିଆ ମାଇ ଖାଲି କ କ କରନେ ଜାଣିବ।
ତାଙ୍କ ସାଉଣ୍ଡରୁ।
କ କ କରୁ।
ଏଇ ଦିଟା ମାଇ ଅଛି, ମାଇ ଦିଟା ଧର।
ଓ, ଏଇ ଦିଟା ମାଇ ଆସିଯିବ, ଆଉ ସବୁ ଗୁଡ଼ା ଅଣ୍ଡିଆ।
ଅଣ୍ଡିଆ ଗା ସାଁ ସାଁ କରିବ।
ଅଣ୍ଡିଆ ଗୁଡ଼ା ସାଁ ସାଁ କରିବ। ଅଣ୍ଡିଆ ଗୁଡ଼ାକ ସାଁ ସାଁ ହବ, ଅଲଗା ଗୁଡ଼ା କାଁ କାଁ କରିବ। ସେଇଠୁ ଅଣ୍ଡିଆ ମାଇ କ'ଣ ସେଇଟା ବାହାରି ପଡ଼ିବ। ଆଉ
ମାନେ ବଡି ଷ୍ଟ୍ରକ୍ଚରରୁ ଜଣା ପଡିବନି ଏମାନେ ଅଣ୍ଡିଆ କି ମାଇ, ଖାଲି ଆବାଜରୁ ଜଣା ପଡିବ।
ଆବାଜ ଏଇଟା ମାନେ ଅଣ୍ଡିଆ ଗୁଡ଼ା ତ
ବାନ୍ଧା ହେଇଛି।
ଅଣ୍ଡିଆ ଗୁଡ଼ାକ କାଁ କାଁ କରିବ, ଅଣ୍ଡିଆ ଗୁଡ଼ା ସାଁ ସାଁ କରିବ।
କେରକମ ମୁହଁ କରୁଛି।
ହଁ, ଏଇ ପୁରା ଭାଇ ଉଠେଇଛନ୍ତି।
ଓ
ଏଇ ଯେ ଅଣ୍ଡିଆ, ଏଟା ମାଇ।
ଖୁମ୍ପି ଦବ କି ଏଗୁଡ଼ା?
ନା ନା।
ଖୁମ୍ପିବନି।
ନାଇଁ ନାଇଁ।
ଏଇ ତାଙ୍କ ସାଉଣ୍ଡ ଅଛି। ଏଇ ଠିକ ଅଛି।
ସକାଳୁ ଆମେ ଯାଉ ଏତେ ଗୁଡ଼ାକ ହାଟ, କିନ୍ତୁ ଏଇ ଯୋଉ ହାଟଟା ଗହଳି ମାନେ ଅଲଗା ପ୍ରକାର। ଏଇଟା ଗୋଟେ କ'ଣ ମାଉସୀ, କେତେ ଟଙ୍କା ଅଛି ଏଇଟା ଗୋଟା?
ବଢିଆ। ଏଟା କେତେ?
1600 ଟଙ୍କା ଗୋଟା, ଗୋଟା ଗୋଟା 1600 ଟଙ୍କା ଗୋଟା।
ଦିଟାକୁ 1600, ଗୋଟା 1600।
ଏଗୁଡ଼ା ସବୁ
ଏଟା କି ଜାତି? ଦେଶୀ।
ପୁରା ପିଓର ଦେଶୀ ଆଉ
ଏଟା ଆସିଲଟା।
ଏଇଠି ନଡ଼ି ହବ।
ନା ଦେଶୀ? ଓ ଏଇଠି ହବ। ଟାଇମ୍ କେତେବେଳେ? ଏବେ ହବ ବୋଧେ।
ଏ ଜଷ୍ଟ ଆରମ୍ଭ।
ଆଉ ଯିଏ ଆଣିଲେ ତାପରେ ଏଇଠି ତାଙ୍କର ଟେଷ୍ଟ କରିବେ। ଆଉ ହଉ ଦେଖିବା ଏପଟେ କେତେ ଟଙ୍କା ଅଛି ଗୋଟା ସବୁ? କେତେ ଟଙ୍କା ଅଛି ସବୁ ଗୋଟା? 300 250 ଏମିତି ସବୁ ଗୋଟା। ଆଉ ସିଏ ଓଜନ କିଛି ଦିଆ ହୁଏନି ଏପଟେ?
ନାଇଁ, ଓଜନ ଦିଆଯାଏ।
ଦିଆଯାଏ। ଆମେ ସେଇପଟେ ଯୋଉ ଆସିଲୁ ସେଇପଟେ କିଛି ଥିଲା ଓଜନ ଦିଆ ହଉଥିଲା,
ଓଜନ ଏବେ ହିସାବରେ ଚାଲିଛି ଆଉ
ନହେଲେ ଆଉ କିଛି ପ୍ରାୟ ସବୁ ଓଜନ କିଛି ଦିଆ ହଉନି।
ଦିଆଯାଏ।
କିଏ ଓଜନ କରୁଛି ସେ ଡାଇରେକ୍ଟ ଗୋଟାରୁ ଉଠେଇଲେ।
ଗୋଟା ହିସାବରୁ ସବୁ ଦିଆ ହଉଛି ଏଠି, ଓଜନ କିଛି ହଉନି। ଆଉ ଏବେ ବହୁତ କିନ୍ତୁ ଗହଳିଟା ଅଛି ହାଟଟା ପୁରା। ଗୁଡ଼ା ସବୁ ଆମର ଆନ୍ଧ୍ରା ଛୁଆ ଗୁଡ଼ା ନା ଏଇଟା?
ହଁ, ହେଇଟା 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 ସେଟା।
ଏ ହେ ପଡ଼ିଲା ପଡ଼ିଲା। କେତେ ଟଙ୍କା ଅଛି ଆପଣଙ୍କର ଏଗୁଡ଼ା ସବୁ?
10-12 ପିସ୍ ଅଛି।
ରେଟ୍ କେତେ ଅଛି ଗୋଟା?
1000 টাকা পিস।
1000 ଟଙ୍କା ପିସ୍ ଦିଅନ୍ତୁ।
হ্যাঁ।
ହଁ ଠିକ୍ ଅଛି ମଉସା, ଭଲ ଅଛନ୍ତି ମଉସା? ହଁ ଠିକ୍ ଅଛି, ଚାଲୁ। ଏଇଟା କି ଜାତି? ଏଇଟା କି ଜାତି ଏଇଟା?
ଏ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର। ବଣ କୁକୁଡ଼ା, ବଣ କୁକୁଡ଼ା, ବାପରେ ଉଡ଼ିବ।
ବଣ କୁକୁଡ଼ା ଉଡ଼େ ଏଇଟା।
ବଣ କୁକୁଡ଼ା
ଏଇଟା କ'ଣ ସେଲ୍ ପାଇଁ ଆଣିଛନ୍ତି ନା ଏମିତି ଆଣିଛନ୍ତି? କେତେ ଟଙ୍କା ହବ ଗୋଟା?
ବିକ୍ରି କେତେ ଅଛି?
800।
800 ଟଙ୍କା।
ମାନେ ବହୁତ ବହୁତ କମ୍ ତ ଅଛି ତାହେଲେ। ଖାଇବା ପାଇଁ ନିଅନ୍ତି ଏଇଟା?
ଏଟା ବହୁତ କମ।
ଜୁନା 700 ଟଙ୍କା ଆଣିଥିଲି ଦିଟାକୁ।
ଖାଇବା ପାଇଁ ନିଅନ୍ତି ନା ଏଗୁଡ଼ାକୁ ନା କ'ଣ? ଖାଇବା ପାଇଁ ନିଅନ୍ତି ନା ଖାଲି ଏମିତି ଖିଆ ବି ହୁଏ?
ଖିଆ ବି ହୁଏ। ଝିଅ ଲୋକ ଖାଆନ୍ତି, ମୁଁ ଖାଇ ନାହିଁ, ଝିଅ ଲୋକ ଖାଆନ୍ତି।
ବଣରେ ରୁହନ୍ତି ଏଗୁଡ଼ା। ଏଇଟା ଅଣ୍ଡିଆ ନା ମାଇ? ଏଇଟା ଅଣ୍ଡିଆ ନା ମାଇ? ଏଇଟା ଅଣ୍ଡିଆଟା। ଏଇଟା ଚକ୍ ଚକ୍ ହଉଛି ଏଇଟା।
ଇଏ ଖାଲି ଚକ୍ ଚକ୍ ହଉଛି, ଚକ୍ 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 ହଉଛି।
ଏଇଟା ଅଣ୍ଡିଆଟା। ଚିଆଁ ଗୁଡ଼ା କେତେ ଭାଇ ଏଗୁଡ଼ା?
এগা 400, সাদা বাচ্চা 400, 400।
400 ଟଙ୍କା ଏଗୁଡ଼ା। ଆଉ ବଡ଼ ଗୁଡ଼ାକ 250 ଟଙ୍କା ସେଗୁଡ଼ା ପିସ୍ ଗୋଟା, ସବୁ ପିସ୍ ଏଗୁଡ଼ା ସବୁ।
আর এগা 250, এগা 250, এগা 250 টাকা পিস, সব পিস।
ଆଉ ହଁ, ପୂଜା କରିବା ପାଇଁ ନିଅନ୍ତି।
এগা পূজা କୁକୁଡ଼ା ନା।
ହଁ, ଏଇ ଯୋଉ ଭାଇ କୁହାହଉଛି ଆମର ପୂଜା କରିବା ପାଇଁ, ମାନେ କ'ଣ ପୂଜା, ମାନେ କ'ଣ ପାଇଁ ନିଆଯାଏ?
ଏଇ ଯେ ଭାଇ, ଟିକେ ରାଗିବେନି, ଆଦିବାସୀ ମାନଙ୍କର ଯେ ଶାଲି ପୂଜା ଚାଲିଛି, ସେଥିପାଇଁ କୁକୁଡ଼ା ରେଟ୍ ହଉଛି।
ବଳି ପକେଇବା ପାଇଁ ନିଅନ୍ତି।
ହଁ, ଏ ଛାଡ଼ିବେ ତାଙ୍କର ଇଏ କରିବେ,
ହଁ ହଁ
ବଳି କହନି, ବଳି କହନି, ପୂଜାର।
ସେଥିପାଇଁ ନିଅନ୍ତି, ପୂଜାରେ ଲାଗିବ ସେଥିପାଇଁ।
ହଁ ହଁ, ପୂଜାରେ ଲାଗିବ ସେଇ ପାଇଁ।
ଏଇ ଯେ କଡ଼କନାଥ କୁକୁଡ଼ାଟା ଏଇଟା
ହଁ,
ଏଇଟା ହିଁ କଡ଼କନାଥ।
କଡ଼କନାଥ ଏଇଟା କେତେ ଟଙ୍କା ଅଛି ଏଇଟା ଭାଇ?
এটা କରକନାଥ,
କେତେ ଟଙ୍କା ଏଇଟା?
এটা 1500, ବିକ୍ରି 1000 ହବ।
ୟା ବ୍ଲଡ ବି କଳା ଆଇବ, ମୋଟା କଳା,
ହଁ ନା, 1500 ଟଙ୍କା ଏଇଟା ଅଛି। ହଁ, ଏଇଟା ଅରିଜିନାଲ
এটা ଅରିଜିନାଲ, ଅରିଜିନାଲ।
ପୁରା କଳା।
କଡ଼କନାଥର ଅରିଜିନାଲ।
ଚିଟକା ଚିଟକା
ତା ଗୁଡ଼ ଦେଖ, ତା ଗୁଡ଼ ପୁରା କଳା, ତାଙ୍କ ଗୁଡ଼
ହଁ, ଏଇ ବା ପୁରା କଳା, ଏଇଟା ପୁରା କଳା,
କାଳା, ମାଂସ ବି କାଳା, ସବୁ କାଳା।
ସବୁ କଳା। ହଁ, ୟାର ମାନେ ବ୍ଲଡ ବି କଳା। ହଁ, ସିଏ କେତେ ଟଙ୍କା?
ଆଉ ବହୁତ ଆକ୍ଟିଭ ଏଗୁଡ଼ା।
କୁକୁର ଗୋଟେ ସେପଟେ ଅଛି।
ସେ
ହଉ ଦେଖିବା,
জোড়া এগা জোড়া 1000, সেগা জোড়া 800।
ବତକ ହେରିକା ସବୁ ଅଛି। ଭିଡ଼ ଆମେ ଯୋଉ ଟାଇମରେ ଆସିଥିଲୁ ଭିଡ଼ ଟିକେ କମ୍ ଥିଲା, ଏବେ କିନ୍ତୁ ଭିଡ଼ ଆହୁରି ଅଧିକା ହେଇଗଲାଣି। ଦେଖୁନ ଗହଳି ଅଧିକା ହେଇଗଲାଣି ଏପଟେ।
ପରିବା ମାର୍କେଟ ଫାଙ୍କା ଅଛି, କିନ୍ତୁ ଏଇ ମାର୍କେଟ ବହୁତ ଭିଡ଼।
ହଁ, ବେଙ୍ଗଲ ପଟେ ହାଟରେ ଏବେ ଆମେ ଅଛୁ, କିନ୍ତୁ ଏଠି ପ୍ରାୟ ସବୁ ଓଡ଼ିଶା ଲୋକ ହିଁ ସବୁ ଅଛନ୍ତି। ଆଉ ଏଇପଟେ ତ ଆମେ ଆସିଥିଲେ ହାଟ ଭିତରକୁ, ପ୍ରାୟ ଏପଟ ସାଇଡ୍ ରହିଲା ସବୁ। ଆଉ କ'ଣ କେମିତି ଥିଲା ଆପଣଙ୍କ ସାଙ୍ଗରେ ସେୟାର କଲେ, ବୁଲିକି ବି ଆସିଗଲେଣି ଏପଟୁ।
ଆଉ ଟିକେ ସେପଟେ ଜାଣ, ବଡ ବଡ କୁକୁଡ଼ା।
କୋଉ ପଟେ? ହଁ କୁହ, କେତେ ଟଙ୍କା ଏଇଟା?
ଏଟା କେତେ?
ଏଇଟା ଉଠେଇଥିଲେ ପରା
18,500।
18,500। ଏଇଟା ସେଇଟା ନା ଅଲଗାଟା ଆଉ ଗୋଟେ?
ଏଟା ଆଉ ଗୋଟେ ବୋଧେ।
18,500 ଟଙ୍କା ଏଇଟା
ଏଟା କେତେ ଭାଇ?
ମଉସାଙ୍କର। ଏଇଟା ପେଣ୍ଠି
ମଉସା କେତେ? ପେଣ୍ଟି କେତେ?
6000।
6000।
6000। ଏଟା ଗୋଟେ ହେଇ ନେଇକି ଯାଉଛନ୍ତି 25,000, 25,000 ଦିଟାକୁ।
ମାର ଶଳା।
ଇଏ ତାଙ୍କ ଭିତରେ ହଉଛନ୍ତି, ମାରପିଟ ହଉଛନ୍ତି। ହଉ, ସେପଟ ସାଇଡ୍ ହାଟ ଗୁଡ଼ା ଏବେ ଖୋଲା ଖୋଲି ହଉଛି ସବୁ, କିନ୍ତୁ ଏ ହାଟ ଗୁଡ଼ା ତ ସୁନାଖଣି ହାଟଟା ହେଲା କ'ଣ ଦି ପ୍ରକାର, ଗୋଟେ ଭୋର 3ରୁ ଷ୍ଟାର୍ଟ ହେଇଯାଏ ଏପଟ ସାଇଡ୍, ଏଟା ମାନେ ଭୋର ଷ୍ଟାର୍ଟ ହେଇଯାଏ 3ଟା ପାଖରୁ ଷ୍ଟାର୍ଟ ହେଇଯାଏ।
ହଉଛି ଛେଳି ହାଟଟା ରହିଗଲା। 3ଟା ପାଖରୁ, 4ଟା ପାଖରୁ, 5ଟା ପାଖରୁ ଆରମ୍ଭ ହେଇଯାଏ ଏଇଟା।
ହଁ
ଛେଳି ଗୋରୁ ହାଟ ଏପଟେ ଗୋରୁ ନାହିଁ, ଏପଟେ ଗୋରୁ ହାଟ ବନ୍ଦ ହେଇଯାଇଛି।
ହଁ,
ତ ଏପଟେ ଛେଳି ହାଟ ଶେଷ ହେଲା, ଏପଟେ ଆମେ ଚାଉଳ ଦୋକାନକୁ ଢୁକିବା।
ତାପରେ ଏପଟେ ଷ୍ଟାର୍ଟ ହବ, ଇଏ 8ଟା ପାଖରୁ ଷ୍ଟାର୍ଟ ହବ।
ହଁ,
ଇଏ ଆମ ଭାଷାରେ ଇଏ ହଉଛି ନନଭେଜ, ଇଏ ହଉଛି ଭେଜ।
ଭେଜ। ହଁ, ଏପଟ ସାଇଡ୍ ଷ୍ଟାର୍ଟ ହେଇଯାଏ, କିନ୍ତୁ ଭୋର 3-4 ପାଖରୁ ଷ୍ଟାର୍ଟ ହେଇଯାଏ ଏ ହାଟଟା।
ବାସ୍।
ଘର କୋଉଠି ଆପଣଙ୍କର?
ଘର ଏଇଠି।
ଏଇଠି।
ଉଞ୍ଚା ତ ଉଞ୍ଚା ଦୋକାନ ଗୁଡ଼ା ବସିଲା ନା।
ଖୋଲିଲା ଖୋଲା। ହଁ,
କୁକୁଡ଼ା ଛେଳିଠୁ ବେଶୀ ଆପଣ ସବଜିଟା ରିଜର୍ଭ କରିବେ ନା,
ଏ ମୁନା, ଏଠିକି ଆୟ।
ପନିପରିବାଟା। ହଁ, ପନିପରିବାଟା।
ପନିପରିବାଟା ଚାଲେ ତ ଛୋଟ ବଡ଼ ସବୁ ଲୋକ ହିଁ ଚାଲେ ନା।
ହଁ, ସବୁ ଲୋକ। ହଁ,
ଦିଟାକୁ 12,000।
ଦିଟାକୁ 12,000 ଟଙ୍କା ଦିଟା।
ମୁଣା ମୁଣା ଛେଳି ଖାଲି।
ନେକ୍ସଟ ଭିଡ଼ିଓ ଆମେ ବୁଲିବା ଆଉ କ'ଣ କ'ଣ ସବୁ ଅଛି ହାଟରେ। ତା ଆଗରୁ ଏଇଠି ଟିକେ ହାଟ ଭିତରେ ଚାହାଟା ପିଇବା, ତାପରେ ଏଇ ବ୍ଲଗଟାକୁ ଏଣ୍ଡ କରିବା। କେତେ ଟଙ୍କା ଅଛି ମଉସା ଗ୍ଲାସ୍? ଗ୍ଲାସ୍ କେତେ?
5 ଟଙ୍କା।
ଦିଅନ୍ତୁ ନା ଦୁଇଟା।
ହଁ ନାନୀ।
5 ଟଙ୍କା ଲେଖା ଅଛି ଯେଉଁ ଚାହା ଗ୍ଲାସଟା। ଏଇଠି ଆମର ହାଟ ଭିତରେ ଏପଟ ସାଇଡ଼୍ ହେଉଛି ବିକ୍ରି। ଚାହାଟା ପିଇବା, ତାପରେ ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବା ସୁନାଖଣି ହାଟରେ ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି। ଆମେ ଆସିକି ପହଞ୍ଚିଲେ 8ଟା ବେଳେ। ଆମେ ଯଦି ଆଉ ଟିକେ ଭୋର ଆସିଥାନ୍ତେ, ଆହୁରି ଥାନ୍ତେ ଛେଳି।
ହଁ, ସେମାନେ ହଁ, ଏଇ ଯେ ଟ୍ରକର ସେମାନେ ଆଣନ୍ତି, ଲୋଡ ହୁଏ, ଅନଲୋଡ ହୁଏ, ତ ସେଇଟା ସେମାନେ ଦେଖି ପାରିଥାନ୍ତେ।
ତାପରେ ବି ଏବେ ଥିଲେ ଛେଳି ଏକା। ହଁ, ସେଗୁଡ଼ା ସବୁ, ହଁ। ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ।